ହୋଇଗଲା ପୁରା ପରିବାର। ପୁଅ ଝିଅଙ୍କୁ କୀଟନାଶକ ପିଆଇଦେଲା ବାପା। ଦୁଇ ନିଷ୍ପାପ ଶିଶୁଙ୍କ ସହ ନିଜେ ଚାଲିଗଲା ବାପା। ତେବେ ଘଟଣା ପଛରେ କ'ଣ ଅଛି କାରଣ? କାହିଁକି ଏମିତି ଅଭାବନୀୟ କାଣ୍ଡ କଲା ବାପା? ବାପାର ମୃତ୍ୟୁ ସହ ଲୁଚିଯିବ କି ରହସ୍ୟ? ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପାରଳା ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ବାପା ନିଜେ କୀଟନାଶକ ପିଇବା ସହ ଝିଅ ପୁଅଙ୍କୁ ପିଆଇ ଦେଲା। କେମିତି ହାତ ଗଲା ଏ ବାପାର ନିଜ କଅଁଳ ଛୁଆଙ୍କ ଜୀବନ ନେବା ପାଇଁ? କ'ଣ ବା ଦୋଷ ଏ କୁନି କୁନି ପିଲାଙ୍କର? ଗୋଟିଏ ବାପା ଏଭଳି ନିଷ୍ପତ୍ତି ନେବା ପଛରେ କ'ଣ କାରଣ ଅଛି, ସେ କଥା ତ ସମସ୍ତଙ୍କୁ ଅଜଣା। କିନ୍ତୁ ବାପାର ଏହି ନିଷ୍ପତ୍ତିରେ ଗୋଟିଏ ସଂସାର ଉଚ୍ଛନ୍ନ ହୋଇଯାଇଛି, ନିଶ୍ଚିହ୍ନ ହୋଇଯାଇଛି ପୁରା ପରିବାର। ସୁଭାଶିଷ ପାଣିଗ୍ରାହୀ ନିଜର 11 ବର୍ଷର ଝିଅ ପ୍ରିୟଦର୍ଶିନୀ ଓ 7 ବର୍ଷର ପୁଅ ବିଜୟାନନ୍ଦଙ୍କୁ ଖାଦ୍ୟରେ କୀଟନାଶକ ଦେଇ ନିଜେ ମଧ୍ୟ ଖାଇଥିଲେ। ଏହାପରେ ସୁଭାଶିଷ ନିଜର ସମ୍ପର୍କୀୟଙ୍କୁ ଏ ସମ୍ପର୍କରେ ଜଣାଇ ଦେଇଥିଲେ। ସମ୍ପର୍କୀୟମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପାରଳାଖେମୁଣ୍ଡି ହସ୍ପିଟାଲରେ ପୁଅ ବିଜୟାନନ୍ଦଙ୍କର ମୃତ୍ୟୁ ହୋଇଥିଲା। ପରେ ଗୁରୁତର ସୁଭାଶିଷ ଓ ପ୍ରିୟଦର୍ଶିନୀଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ତେବେ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଛି। ସେପଟେ ପାରଳାଖେମୁଣ୍ଡି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ଛାନଭିନ ସମୟରେ ବଢ଼ା ହୋଇଥିବା ଖାଦ୍ୟ ଆଉ ହାଣ୍ଡିରେ ଥିବା ରନ୍ଧା ଖାଦ୍ୟ ଦେଖିବାକୁ ନେଇ ଯାଞ୍ଚ ଚଳାଇଛି। ତେଣୁ ସେହି ରନ୍ଧା ଖାଦ୍ୟରେ କୀଟନାଶକ ମିଶାଇ ଖାଇଥିବା ପୋଲିସ ଅନୁମାନ କରୁଛି। ଖାଦ୍ୟକୁ ପୋଲିସ ଜବତ କରିଛି। ପ୍ରାଥମିକ ଭାବେ ଏହା ପାରିବାରିକ ଏବଂ ସମ୍ପତ୍ତି ବିବାଦର କରୁଣ ପରିଣତି ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଠିକଣା ଭାବେ ତଦନ୍ତ ସରିବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପାରଳାଖେମୁଣ୍ଡି ଥାନା ଅଧିକାରୀ କହିଛନ୍ତି।
ଗତକାଲି ସୁଭାଶିଷ ପାଣିଗ୍ରାହୀ, 40 ବର୍ଷିଆ ଲୋକ, ପାରଳା ସାହି ପାରଳାଖେମୁଣ୍ଡିର, ସିଏ ତାର 11 ବର୍ଷର ଝିଅ ଏବଂ 7 ବର୍ଷର ପୁଅ ଦୁଇ ଜଣଙ୍କୁ ବିଷ ଦେଇ ବା ନିଜେ ବିଷ ଖାଇ ମେଡ଼ିକାଲ ଆଡ଼ମିଟ୍ ହେଇଗଲେ। ଆଫ୍ଟରନୁନ୍ରେ ଆଡ଼ମିଟ୍ ହେଇଯିବା ପରେ, ସିରିୟସ୍ ହେବା ପରେ ବାପା ଝିଅ ଦୁଇ ଜଣ ରେଫର ହେଲେ ବ୍ରହ୍ମପୁର ଏମ୍କେସିଜି ଏବଂ ପୁଅଟା ଏଠି ମୃତ୍ୟୁବରଣ କରିଥିଲା। ସେମାନେ ଆମର ଅପମୃତ୍ୟୁ ମାମଲା କେସ୍ଟେ କରାହେଇଛି। ୟାଗର ବି ସୁଭାଶିଷର ସ୍ତ୍ରୀ ମାର୍ଚ୍ଚ 21 ତାରିଖରେ ମଧ୍ୟ ବିଷ ଖାଇକି ମରିଯାଇଥିଲେ। ସେ ମରିଯିବା ପରେ ବୋଧେ ସୁଭାଶିଷ ପାଣିଗ୍ରାହୀ ତାର ମାନସିକ ଭାରସାମ୍ୟ ହରାଇ ଦେଇଛନ୍ତି। ହରେଇକି ସିଏ ନିଜେ ମରିବା ସହିତ ମଧ୍ୟ ତାଙ୍କ ଦୁଇଟା ଛୁଆକୁ ମଧ୍ୟ ବିଷ ଦେଇକି ମାରିଦେଇଛନ୍ତି। ଏ ମାମଲାରେ ଆମର ଅପମୃତ୍ୟୁ କେସ୍ ତଦନ୍ତ ଚାଲିଛି। ପ୍ରାରମ୍ଭିକ ତଦନ୍ତରେ ଯେତିକି ଜଣାପଡ଼ୁଛି ଯେ ତାଙ୍କର ପାରିବାରିକ ସମସ୍ୟା ବହୁତ ଥିଲା, ପ୍ରପର୍ଟି ଡିସ୍ପ୍ୟୁଟ୍ ବି, ବାପାଙ୍କ ସହିତ ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟ୍ ଥିଲା।
ସେମାନେ ଯେତେବେଳେ ପହଞ୍ଚିଥିଲେ, କାହିଁକିନା ପ୍ରଥମେ ଝିଅଟା ପହଞ୍ଚିଥିଲା ଆରାଉଣ୍ଡ 19ଟା, ମାନେ 7ଟା 18 ଏମିତି ସମୟରେ। ସେ ଯେହେତୁ ଏଇଟା ପେଡ଼ିଆଟ୍ରିକ୍ସ ପେସେଣ୍ଟ, ତାଙ୍କୁ ପେଡ଼ିଆଟ୍ରିକ୍ କାଜୁଆଲିଟି ପଠାଇଥିଲା। ତାପରେ ତାଙ୍କ ବାପାକୁ ଠିକ୍ ଘଣ୍ଟାଟେ ପରେ ଆରାଉଣ୍ଡ 9ଟା 40 ପାଖାପାଖି ଆମେ ରିସିଭ୍ କରିଥିଲୁ। ସେତେବେଳକୁ ଅଲରେଡ଼ି ମାନେ ହୁଏତ ମାନେ ସେ ଯେଉଁ ବିଷ ପିଇଥିଲେ, ତାର ଏଫେକ୍ଟ ଅଲରେଡ଼ି କାମ କରିଯାଇଥିବ, ଆବଜର୍ଭ ହେଇଯାଇଥିବ। ସେଥିପାଇଁ ଆଜି ମର୍ଣ୍ଣିଂ 7:15ରେ ତାଙ୍କର ଡେଥ୍ ଡିକ୍ଲେୟାର କରାଯାଇଛି। ପୋଷ୍ଟମର୍ଟମ ପରେ ହିଁ କହିବା ପାରିବ, କାହିଁକିନା ଯାହା ବିଷ ସେମାନେ ଖାଇଥିବେ, ସେଇଟା ତାର ତାଙ୍କ ଯେଉଁ ବଡି ଭିସେରା ଯେଉଁ ପ୍ରିଜର୍ଭ କରାହବ, ତାକୁ ପଠାହବ ଏକ୍ଜାମିନେସନ, ଫରେନ୍ସିକ୍ ଏକ୍ଜାମିନେସନ ପାଇଁ। ଆଉ ସେଥିରୁ ଯାହା ଆସିବ, ସେମାନେ ଇଏ କରିପାରିବେ।
ଗତ ମାର୍ଚ୍ଚ 21 ତାରିଖରେ ସୁଭାଶିଷଙ୍କ ସ୍ତ୍ରୀ ଶ୍ୱେତାଙ୍କର ଅଚାନକ ମୃତ୍ୟୁ ହୋଇଥିଲା। ସେହି ଘଟଣାରେ ମଧ୍ୟ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଏଯାଏଁ ଶ୍ୱେତା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏହାରି ଭିତରେ ବାପ, ଝିଅ ଓ ପୁଅର ମୃତ୍ୟୁ ଘଟଣା ମାମଲାକୁ ଆହୁରି ରହସ୍ୟମୟ କରି ତୋଳିଛି। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ସୁଭାଶିଷ ପାଳିଥିବା ଏକ କୁକୁରର ମୃତଦେହ ମଧ୍ୟ ଘର ନିକଟରେ ପଡ଼ି ରହିଛି। ତେଣୁ କୁକୁରଟି ମଧ୍ୟ ସେହି ବିଷାକ୍ତ ଖାଦ୍ୟ ଖାଇ ମରିଥିବା କୁହାଯାଉଛି।
ପ୍ରପର୍ଟି ପାଇଁ ବୋଲିକିରି ବହୁତ ସବୁବେଳେ ଗଣ୍ଡଗୋଳ ଚାଲିବା ତାଙ୍କର। ଆଉ ସେଥିଯୋଗୁଁ ବାପ ପୁଅ ଭିତରେ, ଆଉ ସେ ଅତିରିକ୍ତ ବିରକ୍ତ ହେଇକି ଫାଷ୍ଟ ତ ୱାଇଫ୍ଟା ପଳେଇ ଯାଇଥିଲା। ଆଁ, ବିଷ ଖାଇକି ମରିଯାଇଥିଲା ନା ନାଇଁ, ବୁଝିଲେ କି? ଆଉ ଏବେ ସେ ମଧ୍ୟ ମରିଲା। ତା ବାଦ ଛୋଟ ଛୋଟ ପୁଅ, ଛୋଟ ପୁଅ ଦୁଇଟା ତ ମାରିଦେଲା ପୁଅ ଝିଅକୁ। ସେଇଟା ବହୁତ ଦୁଃଖ ଲାଗେ ଆମକୁ, ବୁଝିଲେ କି? ସେଥିଲାଗି ଆମ ଅଞ୍ଚଳରେ ବହୁତ ବହୁତ ଦୁଃଖର ବିଷୟ ବୋଲି ଏଇଟା, ବୁଝିଲେ କି? ଆମେ।
ତାଙ୍କର ଆଗରୁ ଚାଲିଛି ଗଣ୍ଡଗୋଳ ବହୁତ ବର୍ଷ ହେଲା, ବୁଝିଲେ କି, ପ୍ରପର୍ଟି ପାଇଁ ବୋଲିକି। ଆଉ ଭାଇ ଭାଇ ଭିତରେ, ବାପା ମା ଭିତରେ, ଭାଇ ପୁଅ ଭିତରେ, ବାପା ଉପରେ ବହୁତ ଗଣ୍ଡଗୋଳ ଚାଲିଥିଲା, ବୁଝିଲେ କି। ଗତକାଲି ସେ ଦୁଇଟା ପିଲାକୁ, ପୁଅକୁ ଝିଅକୁ ବିଷ ଦେଇକି ଇଏ ନିଜେ ପିଇକି ମିଶିକି ଶୋଇଥିଲେ। ସେତେବେଳେ ଆମକୁ ଫୋନ୍ କରିଦେବା ଜଣା ପଡ଼ିଲା ଯେ ଆମେ ପହଞ୍ଚିଲୁ। ସେତେବେଳେ ଜାଣିଲୁ ଯେ ଇଏ କ'ଣ ମରିଛି କି ନାହିଁ କି କ'ଣ ବୋଲିକି, ବିଷ ଖାଇଛି ବୋଲିକି। ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲା ପରେ ନେଇକି ଦୁଇଟା ଛୁଆକୁ ନେଇଗଲୁ। ତାପରେ ଆକୁ ପଛରେ ନେଇକି ଗଲୁ, ଅଟୋରେ ନେଇଗଲୁ। ସେତେବେଳେ ପ୍ରଥମେ ପୁଅଟା କାଳ ହେଲା 2ଟା ବେଳେ। ତାପରେ ଝିଅକୁ ପଠା ହେଲା ବ୍ରହ୍ମପୁର MKCG। Subhash first ପ୍ରଥମେ ଝିଅକୁ ପଠା ହେଲା, ତାପରେ ବାପା ପଠା ହେଲା। ସକାଳେ 6:30 7ଟା ବେଳେ ବାପା କାଳ ହେଲା।
ତେବେ ଏ ସବୁ ମୃତ୍ୟୁ ପଛରେ ଥିବା ପ୍ରକୃତରେ କାରଣ କ'ଣ, ତାହା ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ମାତ୍ର ଦେଢ଼ ମାସ ମଧ୍ୟରେ ଗୋଟିଏ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବା ଅତି ଦୁର୍ଭାଗ୍ୟଜନକ ଘଟଣା। ନିଜେ ମରିବା ତ ଅଲଗା କଥା, କିନ୍ତୁ ଦୁଇ କୋମଳମତି ଶିଶୁଙ୍କୁ ବିଷାକ୍ତ ଖାଦ୍ୟ ଦେଇ ମାରିବା ନିହାତି ଭାବେ ଏକ ଘୃଣ୍ୟ ଓ କଦର୍ଯ୍ୟ କାମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ରୂପେଶ କୁମାର ସାହୁ ଏବଂ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।